ତ ସାଙ୍ଗମାନେ, ମୋ ମା ଆଜି ମୋତେ କହିଲେ ଯେ ଗେଲି ଝିଅ, ମୋ ପାଇଁ ପଖାଳ ଥାଳି ସ୍ପେଶାଲ ବନା। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ କହିଲେ ଯେ ଗୋଟେ କଥା କହିଲେ ଯେ ଗେଲି ଝିଅ, ମୋ ନାଗି ଆଜି ଶାଗ ଟିକେ ବନେଇବୁ, ଶାଗ ଦେଇକି ମୁଁ ଆଜି ଖାଇବି। ଆଉ ମୁଁ ସେଥିପାଇଁ ଶାଗ ଭାଜି ଖଡ଼ିଛି ଆଉ ବିମ୍ ଆଳୁ ଭାଜିଛି। ଆଉ ଆକୁ ନ ଦେଇକି ମୋ ମା ସେମିତି ସେମିତି ଉଡ଼ିଲେଣି। ତ ଦେଖନ୍ତୁ କ'ଣ କରିଛନ୍ତି। ସେପଟେ ପୁରା ଖାଲି ପୋଡ଼ାପୋଡ଼ି ଆଇଟମରେ ସେ ତାଙ୍କର ଉଡୁଛନ୍ତି। ଆଉ ଏତେ ଦରକାର ନାହିଁ। ହଉ ମା, ତାହେଲେ ମୁଁ ପଳେଇଲି। ତମେ ତ ସେ ପୋଡ଼ାପୋଡ଼ି ଦେଇକି ଉଡୁଛ, ଆଉ ମୁଁ କାହିଁ ଏଇଟା ଭଜା ଦେବି?
ଲୋ ଗେଲି ଝିଅ, 12ଟା ହେଲାଣି, ଭୋକ ଲାଗିବନି? ସେଇ ନେଇକି ମୁଁ ଆଉ ଅପେକ୍ଷା କରିପାରିଲିନି। ମୁଁ ସେଦିନ ଖାଇଦେବି ଭୋକରେ। ମୁଁ କହିଲି ଆଜି ମୋ ଜୀବନଟା ଭୋକରେ ବୋଧେ ଚାଲିଛି।
ମୁଁ ଚାଲିଛି, ତମକୁ ଦେବିନି, ମୁଁ ଅଟକେଇକି ରଖିବି।
ଅଟକେଇ ରଖିବୁ? ହଁ, ମୁଁ ଜାଣିଛି, ଗେଲି ଝିଅ ଅଟକି ଦେଲେ ଯମ କହିବ ଛାଡ଼ିଦେମି।
ହଉ ପରା।
କ'ଣ ଆଇଟମ୍ ବନେଇଥିଲ?
ଦେଖୁନା କ'ଣ।
କହିଥିଲି ଶାଗ ଟିକେ ବନେଇଛୁ। ଏ ମା, ସତରେ ଗେଲି ଝିଅ ଯାହା କହ, ଗେଲି ଝିଅ ପରି କିଏ ହବ?
ହଁ।
କ୍ୟାମେରାମ୍ୟାନ୍, ଆଜି ହେଉଛି ମକର ବାସି, ଆପଣ ଟିକେ ଖାଇବେ ନା ନାହିଁ? ଟିକେ ଆସନ୍ତୁ, ଖାଆନ୍ତୁ। ଖାଇବେନି? ଆଉ ଶୀତ ଲାଗୁଛି ପଖାଳ ଖାଇଲା ବେଳକୁ। ଖରା ପିଠିରେ ଦେଖୁନୁ, ବସି ଖାଇବାର ମଜା ଅଲଗା, ବୁଝିଲ? ଜଲ୍ଦି ଜଲ୍ଦି ଆସନ୍ତୁ କ୍ୟାମେରାମ୍ୟାନ୍, ଖାଇବେ। ଆଉ ଗେଲି ଝିଅ କେମିତି ଆମର ପଖାଳରେ ଟିକେ ମଜା ନେଇଯିବ। ଆଗୁତୁରା କିନ୍ତୁ ମୁଁ ଟିକେ ଶାଗ ମା ଖାଇସାରିଲା ପରେ ତତେ ଦେମି।
ମୋ ହାତ ସବୁ ଖାଇଦେବି।
ବଡ଼ ଠିକ ଲାଗୁଛି। କେମିତି ଲାଗୁଛି ସାଙ୍ଗମାନେ?
ସବୁବେଳେ ତ ସୁପର ହେଇ ଲାଗେ।
ମକର ବାସିରେ ଗେଲି ଝିଅ ହାତର ପଖାଳ ଥାଳିରେ ଯଦି ଉଡ଼ିବେ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଗେଲି ଝିଅ ପଖାଳ ଥାଳିରେ ଉଠନ୍ତୁ। ଆମେ ପୁରା ଉଠି ଚାଲିଲେ ମା ଝିଅ ନା।